ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ। ତ ଦେଖିପାରୁଥିବେ, ଏଠି ଆମର ଗଜଲକ୍ଷ୍ମୀ ପୂଜା କିଭଳି ଭାବରେ ଚାଲିଛି, ପ୍ରବଳ ଭିଡ଼ ଦେଖିପାରୁଥିବେ ଏଠି ଆମର। ତ ଚାଲନ୍ତୁ, ଏବେ ଆମେ ବୁଲେଇକି ଦେଖିବୁ। ତ ଦେଖିପାରୁଥିବେ, ଆମର ଢେଙ୍କାନାଳର ଯେଉଁଟା ପ୍ରସିଦ୍ଧ ଗଣେଶ ବଜାର, ଏଠି ତାଙ୍କର 75 ସେଲିବ୍ରେସନ୍ ଏ ବର୍ଷ କରିଛନ୍ତି। ଦେଖିପାରୁଥିବେ, ସବୁଠୁ ହାଇ ବଜେଟ୍ରେ ଏଠି ଆମର ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପୁରା ଚାନ୍ଦିରେ ଆମର ମା ଲକ୍ଷ୍ମୀଙ୍କ। ପାଖାପାଖି 1 କୋଟି ଟଙ୍କା ପାଖାପାଖି ଏଠି ଖର୍ଚ୍ଚ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଗଣେଶ ବଜାର। ତ ଢେଙ୍କାନାଳରେ ଆମେ ଗଜଲକ୍ଷ୍ମୀ ପୂଜାରେ ବୁଲି ବୁଲି ଦେଖିଲୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀକୁ। ଦେଖନ୍ତୁ, ସତରେ ଲାଗିଲା ଯେମିତି ଆମର ମହାତ୍ମା ଗାନ୍ଧୀ ଆସିଛନ୍ତି, କିନ୍ତୁ ଏଟା ତାର ଡିଟୋ ଅବକଳ କରାହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଢେଙ୍କାନାଳ ଲକ୍ଷ୍ମୀ ବଜାର। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ଜୋରସୋରରେ ଚାଲିଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଇଟ୍ ଆଉ ତୋରଣ କରିଛନ୍ତି ଏ ବର୍ଷ। ଭିଡ଼ କିଭଳି ଭାବରେ ଆପଣ ଦେଖିପାରୁଥିବେ, ପ୍ରବଳ ଭିଡ଼।
ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ତ ଦେଖିପାରୁଥିବେ, ଏଇଟା ଆମର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠା ମହାବୀର ବଜାର ଢେଙ୍କାନାଳର। ବହୁତ ସୁନ୍ଦର। ଏଠି ମଧ୍ୟ ବି ଆମର ଏ ବର୍ଷ ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଆମର ଏଇଟା କରିଛନ୍ତି ରାଧାକୃଷ୍ଣ ବଜାର। ବହୁତ ବଢ଼ିଆ। ଦେଖନ୍ତୁ, ରାଧାକୃଷ୍ଣ ବଜାର ବହୁତ ବଢ଼ିଆ କରିଛନ୍ତି। ଦେଖି ବଢ଼ିଆ, ପୁରା ଲାଇଟ୍, ପୁରା ଜବରଦସ୍ତ ଲାଇଟ୍ ସବୁ।
ଦେଖିଦେବେ, ଏଇଟା ହେଲା ଆମର ରାଧାକୃଷ୍ଣ ବଜାର। ମାଆଙ୍କ ପୁରା ଆମର ସୁନାରେ କିଭଳି ଭାବରେ ସଜାଯାଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମା ଗଜଲକ୍ଷ୍ମୀଙ୍କୁ ପୁରା ସୁନାରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଢେଙ୍କାନାଳରେ କିଭଳି ଭାବରେ ଗଜଲକ୍ଷ୍ମୀ ପୂଜା ଚାଲିଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।